ଜଗନ୍ନାଥପ୍ରସାଦ ବ୍ଲକ ଗୋଛାବାଡ଼ି ଗାଁର ଚରଣ ପ୍ରଧାନ ଦୀର୍ଘ 2 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ଘରର ମୁଖିଆ ପଡ଼ି ରହିଛନ୍ତି। ନା ପାଖରେ ଅର୍ଥବଳ ଅଛି, ନା ଅଛି ଲୋକବଳ। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଚରଣ ପ୍ରଧାନଙ୍କ ପାଖରେ ଏବେ କେବଳ ଯନ୍ତ୍ରଣା ଭୋଗିବା ଛଡ଼ା ଆଉ କିଛି ଚାରା ନାହିଁ। କେବଳ ଭଗବାନଙ୍କ ଭରସାରେ ପତିପତ୍ନୀ। କିଡନୀ ରୋଗରେ ଆକ୍ରାନ୍ତ ହେବା କଥା ଜାଣିବା ପରେ ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ କରିସାରିଲେଣି। ଏବେ ପୁଣି ପରିସ୍ରା ନ ହେବାରୁ ଡାକ୍ତରଙ୍କୁ ଦେଖାଇବାରୁ ପରିସ୍ରା ନଳୀରେ ମାଂସ ବଢ଼ୁଥିବାରୁ ଅପରେସନ ପାଇଁ 50,000 ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି। ହେଲେ ଟଙ୍କା ଅଭାବରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚରଣ ପ୍ରଧାନ। ଦୁଇ ଓଳି ଚୁଲି ଜଳାଇବା ମଧ୍ୟ ପରିବାର ପାଇଁ ସମ୍ଭବ ହୋଇପାରୁନି। ସାହି ପଡ଼ିଶା କିଛି ସାହାଯ୍ୟ କଲେ ପେଟ ପୁରୁଛି।
ଆଜ୍ଞା, କିଡ଼ନୀ ଖରାପ ଥିଲା ଆଉ ପଇସା ପତ୍ର ବହୁତ ଖର୍ଚ୍ଚ ହେଲା ଆଜ୍ଞା, କିଛି ନାହିଁ। ଏବେ କୋଉଦିନ ଆଣୁଛୁ, ଖଟିକିରି ଆଣିଲେ ଖାଉଛୁ। ମୁଁ କୁଆଡ଼େ ଯାଇପାରୁନି। କାର୍ଡ଼ ଫାର୍ଡ଼ କରିକିରି ଏମିତି ଘର ବନ୍ଧା ପକେଇକିରି ଆଣିଛି 1.5 ଲକ୍ଷ। କାର୍ଡ଼ ଗୋଟେ ଦରକାର ଆଜ୍ଞା ଆମର, ରେସନ କାର୍ଡ଼ ଦେଲେ ଅପରେସନଟା କେମିତି ହେବ ଆଉ।
ପରିବାରଟା ହେଲିକିରି ତାଙ୍କର କିଡ଼ନୀ ଖରାପ ହେଇଯାଇଛି, ପରିସ୍ରା ନଳା ଗୋଟେ ମାଉଁସରେ ବଢ଼ିକିରି ରହିଛି। ଆଉ ମେଡ଼ିକାଲ ନେଲେ ମେଡ଼ିକାଲରେ ପଇସା ଖୋଜୁଛନ୍ତି, ପଇସା ତା ପାଖରେ ତ ନାହିଁ। ଘର ତ ବନ୍ଧା ପକେଇ ଦେଇଛି, 1.5 ଲକ୍ଷକୁ ବର୍ଷେ ହେଇଗଲାଣି। ଆଉ ତାଙ୍କର ତ ରୋଜଗାର କଲା ଲୋକ ତ ପଡ଼ିକି ରହିଲା, ଆଉ କୁଆଡ଼େ ନେଇକିରି ଅପରେସନ୍ କରିବେ? ଚାଉଳ କାର୍ଡ଼ଟି ମିଳୁନି, ନାଁ ଆଇଛି କିନ୍ତୁ ଚାଉଳ କାର୍ଡ଼ ଦେଉନାହାନ୍ତି। ଚଳୁଛନ୍ତି ହେଲିକିରି ସେମିତି ଧାର ଉଧାର କରିକିରି ଏଠୁ ଏଠୁ, କେତେବେଳେ କାମକୁ ଗଲେ କେତେବେଳେ ଗଲେନି। ତାଙ୍କେ କିଏ କିଛି ଇଏ କରୁନାହାନ୍ତି। ହଁ, ନାଁଟା ଯଦି ଆଇଛି ମିଳିବ। ଆଉ ଯେଉଁ ଏଠି ବ୍ଲକରେ ଯେଉଁ ପାଣି ପଞ୍ଚାୟତ, ସେଇ ଯେଉଁଠି ନାଁ ଲାଗୁଛି ଚାଉଳ କାର୍ଡ଼ର, ତା ପାଖକୁ ଗଲୁ, ସେ କହିଲା ସିଆଡ଼ୁ ଆଇଲେ ଆମେ ଫୋନ୍ କରିବୁ, ତୁମ ନମ୍ବର ରଖିଛୁ, ଫୋନ୍ କରିବୁ। କାହିଁ କିଛି ତ ଫୋନ୍ କରୁନାହାନ୍ତି। ଆଉ ମଣିଷଟା ମରିଗଲେ କିଣା ଆଉ ତୁମେ ଇଏ କରିବ? ମଣିଷଟା ବଞ୍ଚିବ କେମିତି?
ମାନେ ସରକାରଙ୍କର ଜାତୀୟ ସୁରକ୍ଷା ଆଇନ ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହିଁ ନାହାନ୍ତି। କିନ୍ତୁ ବହୁତ ଦୟନୀୟ ଅବସ୍ଥା, ଏମିତିକି ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ, କିଡ଼ନୀ ଖରାପ ଅଛି। ଆଉ ସରକାରଙ୍କର ଯଦି ପ୍ରଶାସନର କି ପାଖକୁ ଦୌଡ଼ି ଦୌଡ଼ି ସେମାନେ ପୁରା ନୟାନ୍ତ ହେଲେଣି, କୌଣସି ସୁବିଧା ବି ମିଳୁନି। ଆଉ ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା କି ତାଙ୍କର ଖାଦ୍ୟ ସୁରକ୍ଷା ଆଇନର କାର୍ଡ଼ଟା ଯଦି ତାଙ୍କୁ ଲାଗୁ ହେଇପାରନ୍ତା, ବହୁତ ଉପକୃତ ହୁଅନ୍ତା ସେଇ ଲୋକଟି।
ପୂର୍ବ ସରକାର ଚିକିତ୍ସା ପାଇଁ ଏକ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଥିଲେ, ହେଲେ ଏହା କୌଣସି କାମକୁ ଆସିଲା ନାହିଁ। ରାସନ କାର୍ଡ ନଥିଲେ ଏହା କିଛି ହେବ ନାହିଁ କହି ମେଡିକାଲ ଫେରାଇ ଦେଇଥିବା ବେଳେ ଟଙ୍କାଟିଏ ନାହିଁ କି ରାସନ କାର୍ଡ ବି ନାହିଁ, ଫଳରେ ଅପରେସନ କରାଇ ପାରୁନଥିବା କହିଛନ୍ତି ଚରଣଙ୍କ ପତ୍ନୀ ଅନି ପ୍ରଧାନ। ଚରଣଙ୍କ ପରିବାର କହିଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ଯିଏକି ବିବାହ କରି ଯେଝା ରାସ୍ତାରେ। ପୁଅ ମଧ୍ୟ ବାହାରେ ରହି ମୂଲ ଲାଗି ପେଟ ପୋଷୁଛି। ଏଭଳି ପରିବାରକୁ ରାସନ କାର୍ଡଟିଏ ମିଳିନି। ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ରାସନ କାର୍ଡଟିଏ ହୋଇପାରୁନି। ଏବେ ସରକାର ରାସନ କାର୍ଡଟିଏ କରାଇଦେଲେ ଚିକିତ୍ସା ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି ଚରଣଙ୍କ ପତ୍ନୀ। ଏ ସମ୍ପର୍କରେ ବ୍ଲକ ବିଡିଓ ମନ୍ମଥନାଥ ମଲ୍ଲିକଙ୍କୁ ବୁଝିବାରୁ ଘଟଣାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ତୁରନ୍ତ ପ୍ରଶାସନ ଏହି ପରିବାର ପ୍ରତି ନଜର ଦେବା ପାଇଁ ଅନ୍ୟପଟେ ଦାବି ହୋଇଛି।
ଏଇଟା 2 ବର୍ଷ ହେଲା ତାଙ୍କର କିଡ଼ନୀ ଖରାପ ହେଲା। କିଡ଼ନୀ ଖରାପ ହେଲା ଆଗରୁ ବ୍ରହ୍ମପୁର ଡାକ୍ତରକୁ ଦେଖେଇଲି, ସେଇଠି ବହୁତ ପଇସା ଖର୍ଚ୍ଚ ହେଲା। ବେଲା ତାଙ୍କର କିଡ଼ନୀ ଖରାପ ଅଛି। ସେଇଠି 2-4 ମାସ ଦେଖେଇଲି, ବହୁତ ପଇସା ଖର୍ଚ୍ଚ ହେଲା ବୋଲି ଆଉ ମୁଁ ନିରାଶ ହେଇଗଲି, ପଇସା ପାଇଲାନି। ସେଥିରୁ କଟକ ନେଲି, କଟକ ବଡ଼ ମେଡ଼ିକାଲ ନେଲି। ସେଇଠି ଦେଢ଼ ମାସକୁ ଔଷଧ ଦେଲେ। ଡାକ୍ତର କହିଲା ଯେ ଘରକୁ ଧରିକି ଯାଅ, ଦେଢ଼ ମାସ ଗଲେ ପରେ ଆସିବ। ସେଇଠିକି ହେଇତାରୁ NC ଡାକ୍ତରକୁ ସେ ରିପୋର୍ଟ ଯାକ ସବୁ ଛାଡ଼ିଲି। ଛାଡ଼ିଲା ଆସିକି ସେମାନେ ବେଇଲେ ମଇଳା ଜମି ଯାଇଛି ଆଉ ପିସାବ ନଳୀ ବନ୍ଦ ଅଛି। ବେଇଲା ଆଗରୁ ଆଉ ମିଲି ଆଜ୍ଞା କହିଦିଅ ଏଇଟା ଭଲ ହେବ ନା ସେଇଟା ପଇସା ଖର୍ଚ୍ଚ ହେବ। ପଇସା ହେଲା ବେଳକୁ ମୋ ହାତରେ ଆଉ କିଛି ନାହିଁ ନା, ମୁଁ କେଉଁଠୁ ଆଉ ଏତେ ଟଙ୍କା ଦେଖେଇବି? ଆଉ ପୁଅ ତ ଦୁଇଟା ତାର ଛୁଆ, ତାର ଚଳିବାର ଅକ୍ଷମ। ସିଏ ଯାଇକିରି ବାହାରେ କେଉଁଠି ବାସନ ଫାସନ ଧୋଇକିରି ବୋଉ ଚଳୁଛି, କିଛି କାମ ନାଗୁନି। ବ୍ରହ୍ମପୁର ଡାକ୍ତର ପାଖକୁ ପଠେଇଲି, ସିଏ ବି ମନା କଲା, ରେସନ କାର୍ଡ଼ ଖୋଜିଲା। ନୟାଗଡ଼ କୁମାର ହସ୍ପିଟାଲ ଗଲି, ସିଏ ବି ମନା କଲା।
ନା, ଦେଖିବା, ମୁଁ ଇନକ୍ୱାରି କରି ଦେଖେ, ଯଦି ହେଇପାରିବ ତାକୁ ସହଯୋଗ କରାଯିବ।
2 ବର୍ଷ ହେଲା ରୋଗଶଯ୍ୟାରେ ପରିବାରର ମୁଖ୍ୟ, ଚିକିତ୍ସା ପାଇଁ ବନ୍ଧାପଡ଼ିଛି ବାସଗୃହ। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ବ୍ୟବସ୍ଥା ଦ୍ୱାରା କେତେ ଉପକୃତ ହୋଇପାରୁଛନ୍ତି ଚରଣ ପ୍ରଧାନ। ଜଗନ୍ନାଥ ପ୍ରସାଦରୁ ବିଭୁ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।